ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। କାଲି ଆମର ଥିଲା ରଜ ମହୋତ୍ସବ, ଆମେ ସବୁ ଫୁଲ୍ ଏନ୍ଜୟ କରିଛୁ।
ଇଏ ଖାଲି ସମସ୍ତ
ମୁଁ 2 ଦିନ ହେଲାଣି କିଛି ଭିଡ଼ିଓ ଦେଇପାରିନି, ସେଥିପାଇଁ ସରି।
ହସିଲି ମୁଣ୍ଡ।
ତେଣୁ ବହୁତ ବିଜି ଥିଲି। ଆଉ କାଲିର ମାହୋଲ ବହୁତ ବଢ଼ିଆ ଥିଲା, ଆଉ କିଛିଟା ତ୍ରୁଟି ରହିଥିଲା ଯାହାକି ସିଏ ସଲ୍ଭ କରିବାକୁ ଆସିଥିଲୁ ବାଟରେ। ଏଇଟା ହେଉଛି ଦୁର୍ଗାପୁର ରୋଡ଼, ନୂଆ ହେଇଛି। ଆମେ ସେଠି ବ୍ରିଜ୍ ଉପରେ ଯାଉଛୁ। ଆଉ ସୁନ୍ଦର ଗାଁଟେ, ଚାଲନ୍ତୁ ଦେଖିବା। ବ୍ଲଗ୍କୁ ପୁରା କଣ୍ଟିନ୍ୟୁ କରିଥାନ୍ତୁ।
ପୁରା କଣ୍ଟିନ୍ୟୁ କର।
ତ ଫ୍ରେଣ୍ଡ, କାଲି ଆମର ଯେଉଁ ରଜ ମହୋତ୍ସବ ହେଇଥିଲା, କିଛି ଯାନ୍ତ୍ରିକ ତ୍ରୁଟି ସକାଶେ ଆମ ଭଉଣୀମାନେ ପ୍ରିପେୟାର ହେଇକି ଯାଇଥିଲେ, ପରଫର୍ମାନ୍ସ କରିପାରିନଥିଲେ। ତେଣୁ ଦୁଃଖ ଲାଗିଲା। ତଥାପି ମନ ଭଲ ଲାଗିଲାନି କାଲିଠାରୁ। ତାଙ୍କ ଗାଁକୁ ଆସି, ସୁନ୍ଦର ଗାଁଟେ, ମୁଁ କେବେ ବି ଆସିନଥିଲି। ମୁଁ ଦାଦା ଯେତେବେଳେ ଆମର ସରପଞ୍ଚ ହେଇଥିଲେ, ସେଇ ଟାଇମ୍ରେ ପ୍ରଚାର ସମୟ ଟିକେ ଆସିଲି, ତାପରେ ଆଉ ଆସିନି। ବହୁତ ଖୁସି ଲାଗିଲା। ଝିଅମାନେ ବହୁତ ଭଲ ଗେଟଅପ୍ ନେଇକି ଯାଇଥିଲେ, ଆଉ ତାଙ୍କୁ ସାର୍ଟିଫିକେଟ୍ ଦେବା ପାଇଁ ତାଙ୍କ ଗାଁକୁ ଆସି ମୋତେ ବହୁତ ଖୁସି ଲାଗୁଛି। ସେମାନଙ୍କୁ ଆଜି ଦେବାକୁ ମୁଁ ଆସିଛି। ଫାଷ୍ଟ ମୁଁ ଦେବି ସବିତା ସାହୁ, ଯିଏ ମାନେ ପିଲାମାନଙ୍କର ଗାଇଡ଼ ରହିଛନ୍ତି ସବୁ କ୍ଷେତ୍ରରେ, ତାଙ୍କୁ ଫାଷ୍ଟ ମାନପତ୍ର ଦିଆଯିବ। ଆସନ୍ତୁ।
କ୍ଲାପ୍ କର।
କ୍ଲାପ୍ ଦିଅ।
ଖାଲି ତୁ ଫଟୋ ଉଠେଇଦେବି ଖାଲି ଝିଅ।
ତାଳି ଦିଅ।
ହଁ,
ଆଜ୍ଞା।
ପେନ୍ଟା ଝିଅ ଆଣି ମୋତେ ଦେଇଦିଅ। ଆଉ ଗୋଟେ ପେନ୍ ଭିତରେ ରଖିଦେଲି ବୋଧେ।
ହଉ, ଦେଇ ସାରନ୍ତୁ।
ହଉ, ଗୋଟେ ମାମୁନି ନାୟକ, ଆସ ଟିକେ।
କ୍ଲାପ୍।
ଗୁଡ୍। ଭଲକି ଡ୍ୟାନ୍ସ କରିବ ହେଲା, କିଛି ନାହିଁ, ମୁଁ ନିଜେ ଆସିକି ତମକୁ ନେବି ଏଥର। ମିତାଞ୍ଜଳି,
କ୍ଲାପ୍ କାହିଁ ଦେଲେନି?
ମିତାଞ୍ଜଳି କାଲି ଭଲ ସଜେଇ ହେଇକି ଯାଇଥିଲା। ରଶ୍ମିତା।
ସେଇଠି ମେକଅପ୍ ନେଲେ ତ?
ହଁ, ମୁଁ ସେ ଦେଖିଛି, ମୁଁ ତତେ ସବୁ ତ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିଥିଲା ଯୋଉ ଶାଢ଼ୀ ପିନ୍ଧିଥିଲା ନା।
ଟିକେ ଇଆଡ଼େ ଟିକେ ଟିକେ ରହିବ।
ଗୀତା, ଗୀତା।
ସେଇଠି ମେକଅପ୍ ନେଲେ, ଘରେ ମେକଅପ୍ ହେଇଯାଇନି କି ସେଇଠି?
ହଁ, ମୁଁ ଦେଖିଛି।
ଏପରି।
ଇଆ ତ ମୁଁ ନାଚ ପ୍ରିୟ, ମୁଁ ଜାଣିଛି, ଡ୍ୟାନ୍ସ କରେ ନା। ରଚନା।
ଟିକେ ରୁହ।
ବାସ୍।
ସେଇଥିରୁ ଆମେ ଝିଅ ଗୋଟେ ପେନ୍ ଅଛି, ସେଥିରେ ପେନ୍ ଅଛି ନା ପକେଇ।
ପେନ୍ ଆଣିଲୁ ଗେଣ୍ଡୁ।
ବାବା ଗେଣ୍ଡୁ, ଏଇଟା କାଟିବ।
ହଁ, କିଛି ଅସୁବିଧା, ମୁଁ କ୍ରପ୍ କରିଦେବି। ହଁ, ଇଏ କଲର୍ଟା, ହଁ, ସେ
ଗୋଟେ ଏଇଟା, ସେଇଟା ତଳଟା।
ରିଙ୍କି। ସବୁ ତ ପିଲାମାନେ ଅଛନ୍ତି, ଯାହା ହଉ ଖୁସି ଲାଗିଲା। ଆସନ୍ତୁ। ହଁ।
ଦେଖିନି କେଠି ଠିଆ ହେବ।
ସେ ମୋ ଝିଅ।
ହଁ, ଟିକେ ସମସ୍ତେ ଧରିଦିଅ। ହଁ, ଟିକେ ଉପରକୁ ଆପଣ ଆସନ୍ତୁ ଟିକେ।
ଦିଦି, ଆପଣ ମଝିକୁ ଆସନ୍ତୁ ଭାରି ଭାଇଙ୍କ ପାଖକୁ।
ଦିଦି ଆସନ୍ତୁ। ଛଅ ଜଣ ଦିଦି ମଝି ରଖିଲେ, ତମେ ତିନି ଏମିତି ରହିଯାଅ, ଏମିତି ରହିଯାଅ। ଆସ, ଏଇଠି ରୁହ, ଏଇଠି ରୁହ। ଝିଅ, ଝିଅ ଦିଦି ଆଡ଼ିକି ଆସିବି।
ଆଉ ସେ ଆପଣ ଠିଆ ହଉନାହାନ୍ତି ପଛରେ।
ଆସନ୍ତୁ।
ଠିଆ ଦିଟା ଆଗକୁ ଆସ।
ନାଇଁ ନାଇଁ, ତମେ ଠିକ୍ ଅଛ, ତମେ ଠିକ୍ ଅଛ।
ଏଇ ଚୁଇଁଦା।
ଭଲସେ ଉଠିଛୁ ଟି?
ଆଜ୍ଞା, ଆଉ ଗୋଟେ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆମ ଗାଁ ପାଖରେ ଆମ ପଞ୍ଚାୟତ ଗୋଟେ ଅଛି ଦୁର୍ଗାପୁର ଗୋଟେ ଗାଁ, ଆମେ ସେଠିକି ଯାଇଥିଲୁ, ଆପଣଙ୍କୁ ଦେଖେଇଲି ତା ବ୍ଲଗ୍ରେ। ଆଉ ସେଠୁ ଫେରୁଛୁ। ହୁଣ୍ଡି ଆମର କହୁଛି ମାନେ ସ୍କୁଟି ଚଲେଇବା ପାଇଁ। କେଶବ ଦେଖୁଛି କ'ଣ ମାଛ ଫାଛ କ'ଣ ଖାଡ଼ି ପକେଇ ନା କ'ଣ, କାଲି ବୋଧେ ଆସିବ।
କୋରାପୁଟରୁ ଆଇଛି, କିଛି ଭାଷା ବୁଝିପାରୁନି।
ସିଏ ଆସିଛି କୋରାପୁଟ ଆଡ଼ୁ ଆସି ବାଲିଗୁଡ଼ାରୁ। ଆଉ ଟିକେ ସେପଟେ ଭାଷାରେ ଟିକେ କହିଦେଲୁ ପୁଅ। ହଁ, କହିଦେ।
କେନ୍ତା ସବୁ ଭଲ ତ?
ହଁ, କେନ୍ତା ଅଛ, ଭଲ ତ?
I love you କହିଦେ, I love you.
ଟିକେ ଜଣେଇଦେବେ। ଆଉ ବହୁତ ମାନେ ହେଲ୍ପଫୁଲ୍ ଭାଇଟେ ସେ।
ବେବି, ଏଇଠି ଆସ, ଯିବା, ଟାଇମ୍ ହେଇଗଲାଣି, ମୁଁ ସ୍କୁଟି ଚଲେଇବି।
ରହବ, ମୁଁ ମୋ ଭାଇ ବିଷୟରେ କହୁଛି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିବ, ସିଏ ଆସି ମୋ ସାଙ୍ଗରେ ଠିଆ ହେଇପଡ଼ିବ। ଆଉ ଗୋଟେ ଭଲ ଅନୁଭୂତି ମୁଁ ଆପଣଙ୍କୁ କହିଥିଲି, ଯାଇଥିଲୁ ଆମେ ଯେଉଁ ମ୍ୟାରେଜ୍ ପାର୍ଟିକୁ, ଓଦା ହେଇକି ଯେଉଁ ଆସିଥିଲି ମୁଁ, ଇଏ ବି ମୋ ସହିତ ଓଦା ହେଇକି ଆସିଥିଲା। ଇଏ ସେଇ କେଶବ।
ଇଏ ସେଇ ମହାନ ବ୍ୟକ୍ତି।
ରାତି 11ଟାରେ ଆମେ ଓଦା ହେଇକି ଆସିଥିଲୁ ଜଙ୍ଗଲ ରାସ୍ତାରେ, ନାଇଁ ମ୍ୟାରେଜ୍ ପାର୍ଟିରୁ। ମନେ ରହିବ ସେଦିନର କଥା।
ସେ ପୁଣି 11ଟା ରାତିରେ।
Spiritual movement.
ଇଏ ଭାବୁଛି ମନେ ମନେ ମୁଁ ସୁନ୍ଦରୀଟେ।
ନା ନା, ଦେଖ, ସୁନ୍ଦର ହବାକୁ ହେଲେ ସେତିକି କେତେ କଣ କଷ୍ଟ କରିବାକୁ ପଡିବ।
ଆଚ୍ଛା।
କିଛି କରିବା ଦରକାର ନାହିଁ, ଖାଇ ପିଇକି। ମୁଁ ତ ସୁନ୍ଦର, ମୁଁ ଜାଣିଛି, ମୁଁ ବହୁତ ସୁନ୍ଦର। ମୁଁ ନିଜକୁ ନିଜେ ବହୁତ ଭଲ ପାଏ।
ସେଇଥିପାଇଁ ବଜାରରେ ହଜାରେ ଝିଅ, ଖାଇବୁ ଗୋଟେ କହୁନିଆ। ତ ଫ୍ରେଣ୍ଡ,
Oh, no, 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 no.
ପୁରା ରାମଦେବତା ଆଉ।
ୟାକୁ ତମେ ଆସ, ମୁଁ ତମର ଉଠେଇବି।
ହୁଁ।
ପିଙ୍କୁନୁଙ୍କ ଗାଁରେ ଯାତ୍ରା ହେଉଛି 5 ଦିନ। ମୁଁ ଜାଣିନଥିଲି ବି, ମୁଁ ଆଗରୁ
ତ ଫାଇନାଲି ମାନେ 2 ବର୍ଷ ପରେ ସାର୍ ଆସି ଆମ ଘରେ ରହିଲେ, ତ ବହୁତ ଖୁସି ଲାଗୁଛି।
ସେପଟେ ପ୍ରୋଗ୍ରାମ ଥିଲା ନା, ମାନେ ଗୋଟେ ଗୁଳିରେ ଦିଟା ଶିକାର ଯୋଉ କହନ୍ତିନି, ସେମିତି ତଣ୍ଟି ପଡ଼ିଗଲାଣି।
ହଁ, ସେଇଟା ଏକା।
ଯାତ୍ରା ପ୍ରୋଗ୍ରାମ ଚାଲିଛି, ଷ୍ଟେଜ ଯାତ୍ରା ପଡ଼ିଛି ରଜ ଯାତ୍ରା। ଆମ ଏପଟେ ବୁଲି ଆସନ୍ତୁ, ବହୁତ ମଜା, ଏଣ୍ଟରଟେନମେଣ୍ଟ କରିବା।
ଏଇଟା କଣ ବୁଝିବ ପୁଣି କଣ ବୁଝିବ?
ଭିଲିଆନ ପୁରା ପୁଷ୍ପରାଜ।
କ୍ଲିୟର ଆସୁନି।
ସୋନାଲି, ତୁ କଣ କିଣିବୁ? ମୁଁ ଦେବିନି ତାକୁ, ଦେବିନି ଆମେ। ତତେ ଦବନି ଭାଇ କହୁଛନ୍ତି। ବ୍ଲଗ ପାଇଁ କହୁଛି, ମ୍ୟୁଜିକ ପକେଇଦେବି। ଯାତ୍ରା ଦେଖି ଆଇছে, ବୁଲୁଛେ। ମାଷ୍ଟର ଲିଙ୍କୁରୁ, ମୁଁ ତମକୁ ପାଇବି ବୋଲି ଆଗରେ ତମେ ଅଛ ବୋଲି। ଆଉ ବ୍ଲଗରେ ହିଁ ଆସିବ। ତମ ଗାଁ କଥା ମୋ ସାଙ୍ଗ ଭାଇ। ଆଚ୍ଛା, ଆଉଥରେ କଟିଗଲା।
ମାର୍କେଟିଂ ଚାଲିଛି।
ଏଇ ସବୁ ଯାତ୍ରାରେ ସବୁ କିଏ କିଣିବ? ଲାଇଟ୍ ଲାଇଟ୍
କ୍ଲିକ୍ କରିଦେଲେ, କ୍ଲିକ୍ କରିଦେଲେ ହବ। ବୁଲାନ୍ତି ବୁଲାନ୍ତି ବୁଲି କ୍ଲିକ୍ ମାର୍କେଟିଂ।
ଏ ସବୁ କିଣାକିଣି କରିଦେବେ ଯାତ୍ରାରୁ, ଜଣା ପଡ଼ିଲାଣି। କିନ୍ତୁ କିଛି କିଣୁନାହାନ୍ତି। କଣ ରାନୀ? ଆଉ ଫ୍ରେଣ୍ଡସ୍, ଆମେ ସବୁ ପ୍ରୋଗ୍ରାମ ସାରିକି ଆସିଛୁ। ଲିଟୁ ଆଉ ପିଙ୍କୁନୁଙ୍କ ଗାଁରେ ଫଙ୍କସନ୍ ଚାଲିଛି, ତାଙ୍କର ସବୁ ଯାତ୍ରା ଚାଲିଛି। କଣ କହିବୁ?
ରଥଯାତ୍ରା ତ ସମସ୍ତଙ୍କୁ ମୁଁ ବି ଷ୍ଟାଟସ୍ ଦେଇଛି ଯେ କି ଆସନ୍ତୁ ଗଡ଼ୁଆ ଢେଙ୍କିଲ, ବହୁତ ବଢ଼ିଆ ଯାତ୍ରା ହେଉଛି।
ଆହୁରି 2 ଦିନ ଅଛି ବୋଧେ।
ଆହୁରି ପୁଣି 2 ଦିନ ଅଛି। ଆଜି କାଲି ଲାଷ୍ଟ ସରିଗଲାଣି, ଶେଷ ପରେ କାଲି ଦିନଟା ଅଛି, ନିଶ୍ଚିନ୍ତ ଆସିବେ ଦେଖିବା ପାଇଁ।
ଏଇ ଦେଖନ୍ତୁ ପେଣ୍ଡାଲ, ଯାତ୍ରା ପେଣ୍ଡାଲ।
Welcome.
ଆମେ ବୁଲେଇ ସବୁ ଦେଖେଇ ଦେବି ଯାତ୍ରା ପେଣ୍ଡାଲ ସବୁଆଡ଼େ। ଆମ ଇଣ୍ଟରେଷ୍ଟ ନାହିଁ, ଆମେ ତ ଡ୍ୟାନ୍ସ ଆମେ ପଳେଇବା ଘରକୁ।
ଡ୍ୟାନ୍ସ 3 ଘଣ୍ଟା ହେଇଗଲା, ବାସ୍ ଚାଲ ଘରକୁ ଯାଇ ଶୋଇବା।
ଘରକୁ ଚାଲ। ତ ଫ୍ରେଣ୍ଡସ୍, ଆଉ ଦେଖିପାରିବୁନୁ, ବର୍ତ୍ତମାନ ଚାଲିଲୁ ଘରକୁ। ଆଉ ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ like,
Like, comment, share, subscribe, please support କରନ୍ତୁ ମୋ ସାଙ୍ଗକୁ, ବହୁତ ଭଲ ଭଲ ବ୍ଲଗ୍ ବନାଉଛି ସେ।
sure. Hip hop dance, locking popping ପୁରା ହେଲା।
ଓଡ଼ିଶୀ ଆଣ୍ଡ କ୍ଲାସିକାଲ ସବୁ କିଛି ଅଛି।
ମୁଁ କ୍ଲାସିକାଲକୁ, ସିଏ ହେଉଛି ମଡର୍ନ ହିପ୍ ହପ୍।
ଜଷ୍ଟ ନା ପ୍ରୋଗ୍ରାମରେ ଆସିଲୁ, ହାଲିଆ ହାଲିଆ ଲାଗୁଛି,
ଦେଖନ୍ତୁ, ମୋର ମେକଅପ୍ ଛାଡ଼ିନି, ମୁଁ ପଳେଇ ଆଇଛି।
ତ ବହୁତ ଟାୟାର୍ଡ ଅଛୁ ବର୍ତ୍ତମାନ। ମେଲୋଡ଼ି ସରିଲା, ଘରକୁ ଚାଲିବୁ।
ଟାୟାର୍ଡ ଅଛି, ଯିବୁ ଭାରି।
ସବୁ ସପୋର୍ଟ କର।